ପୁଅ ପାଇଁ ଲଢ଼େଇ, ୯ବର୍ଷ ପରେ ମା କୋଳକୁ ଫେରିବ ପୁଅ। ଦିଲ୍ଲୀରୁ ନିଖୋଜ ପୁଅକୁ ଉଦ୍ଧାର କଲା ପୁଲିସ। ଆଜି ବାଲେଶ୍ୱର କୋର୍ଟରେ ପୁଅକୁ ଫେରି ପାଇବ ମା। ଏଥିପାଇଁ ପୁଅକୁ ଆଣି କୋର୍ଟରେ ହାଜର ହୋଇଛି ପୋଲିସ। 2016ରେ ମେଣ୍ଢାଶୂଳ ଅଞ୍ଚଳର ସୀମା ଶତପଥୀଙ୍କ ସ୍ୱାମୀ କମଳାକାନ୍ତ ମିଶ୍ର ୪ ବର୍ଷର ପୁଅକୁ ନେଇଯାଇଥିବା ଅଭିଯୋଗ ଆଣିଥିଲେ। ଏନେଇ କୋର୍ଟରେ କେସ୍ ହେବା ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଖୋଜାଖୋଜି ଚଳାଇଥିଲା। ୯ବର୍ଷ ପର୍ଯ୍ୟନ୍ତ ପିଲା କିମ୍ବା ବାପାଙ୍କ ଠିକଣା ପୋଲିସ ପାଇନଥିଲା। ଏବେ ଦିଲ୍ଲୀରୁ ନାବାଳକକୁ ଉଦ୍ଧାର କରିଛି ପୋଲିସ। ଏହା ସହିତ ବାପା କମଳାକାନ୍ତ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରଖିଥିଲେ ବାଲେଶ୍ୱରର ସୀମା ଶତପଥୀ। ପୁଅ ଏବେ ୧୪ ବର୍ଷର ହେଲାଣି। ଆଜି ପୁଅକୁ ପାଇ ବେଶ ଖୁସି ଅଛନ୍ତି ମା। ସର୍ବେଶ୍ୱର ନାଥ ଆମ ଉତ୍ତର ଓଡ଼ିଶା ମୁଖ୍ୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସର୍ବେଶ୍ୱର, ବର୍ତ୍ତମାନ ସେ ପ୍ରକ୍ରିୟା ଶେଷ ହେଲାଣି ନା ଆଉ କେତେ ସମୟ ଲାଗିବ?
ଦେଖନ୍ତୁ, ତାଙ୍କ ବାପାକୁ ବର୍ତ୍ତମାନ ବିଚାର ବିଭାଗ ଜେଲ୍ ହାଜତକୁ ପଠାଇ ଦିଆଯାଇଛି ଏକ ମାସ ପାଇଁ। ସେ ଆଜି ଯଦି 5,45,000 ଟଙ୍କା ଯେଉଁ ମେଣ୍ଟେନାନ୍ସ ବାବଦ ଯେଉଁ ଟଙ୍କା ବାକି ରଖିଥିଲେ, ଯେ ମାସକୁ 15,000 ଟଙ୍କା ଲେଖା ଦେବା କଥା, ସେ ଦେଇନଥିଲେ। ତେଣୁ ତା ଆଜି ପର୍ଯ୍ୟନ୍ତ 5,45,000 ଟଙ୍କା ଯଦି ସେ କୋର୍ଟରେ ଆଜି ଡିପୋଜିଟ୍ କରିଥାନ୍ତେ, ତାହେଲେ ତାଙ୍କ ଜାମିନ ମିଳିଯାଇଥାନ୍ତା। ଯେହେତୁ ସେ ଟଙ୍କା ସେ ଡିପୋଜିଟ୍ କରିପାରିନାହାନ୍ତି, ତାଙ୍କୁ ଏକ ମାସ ପାଇଁ ବିଚାର ବିଭାଗ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସେ 14 ବର୍ଷର ଶିଶୁପୁତ୍ର କୋର୍ଟରେ ଅଛନ୍ତି। ବର୍ତ୍ତମାନ ବିଚାରପତି ନିଷ୍ପତ୍ତି ନେଇନାହାନ୍ତି ସେ କାହା ପାଖକୁ ଯିବ। ବର୍ତ୍ତମାନ ଯେହେତୁ ବାପା ପଳେଇଗଲେ ଜେଲ୍ ହାଜତକୁ, ବର୍ତ୍ତମାନ ବାପା ପଳେଇଗଲେ, ମା ଅଛନ୍ତି, ନଚେତ ସେ ମା କୋଳକୁ ଯିବ, ନହେଲେ CWCକୁ ଯିବ। ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନାହିଁ ଯେ ପୁଅ କାହା ପାଖକୁ ଯିବ। ଯେହେତୁ 4 ବର୍ଷ ବୟସରେ ବର୍ତ୍ତମାନ ତାଙ୍କର ଇଏ ଆସି ପହଞ୍ଚ, ତାଙ୍କ ଆଡ଼ଭୋକେଟ୍ ଆସି ପହଞ୍ଚନ୍ତି। ସେ ଯାଉ ମାନେ ତାଙ୍କ ମାନେ ଯେଉଁ ତାଙ୍କ ବାପାର ଆଡ଼ଭୋକେଟ୍ ଆସି ପହଞ୍ଚନ୍ତି, ସେ ଏପର୍ଯ୍ୟନ୍ତ ବି କୌଣସି ସୂଚନା ଦେଇପାରୁନାହାନ୍ତି। ଯେଉଁ ପ୍ରତିକ୍ରିୟା ଆମେ ବର୍ତ୍ତମାନ ନେଉଥିଲୁ, ସୀମା ଶତପଥୀଙ୍କର ଆଡ଼ଭୋକେଟ୍, ସେ ଯାହା ସୂଚନା ଆମକୁ ଦେଉଥିଲେ ଯେ ବିଚାରପତି ଯେତେବେଳେ ଅର୍ଡର ହେଲା, ଏଇଟା ସେ ଅର୍ଡର ଯେଉଁ ହେଇଛି ସେଟା ଏକ ବର୍ଷ ପରେ ହେଇଗଲାଣି ସେ ଅର୍ଡର। ତେଣୁ ସେତେବେଳେ ଯେଉଁ ବିଚାରପତି ଥିଲେ, ସେ ବିଚାରପତି ବର୍ତ୍ତମାନ ନାହାନ୍ତି, ଯେଉଁ ବିଚାରପତି ଅର୍ଡର କରିଥିଲେ। ତେଣୁ ସିଏ ବର୍ତ୍ତମାନ ଟିକେ ପଜଲରେ ପଡ଼ୁଛନ୍ତି, ପ୍ରକୃତରେ ପିଲା କାହା ପାଖକୁ ଯିବ। ଯେତେବେଳେ 4 ବର୍ଷ ବୟସ ହେଇଥିଲା, ସେତେବେଳେ ସେ ମା କୋଳରୁ ବାପାକୁ ପାଖକୁ ପଳେଇ ଯାଇଥିଲା। ସେ ଦିଲ୍ଲୀରେ ରହୁଥିଲା, ବାପାଙ୍କ ପାଖରେ ରହି ପାଠ ପଢୁଥିଲା, ବାପାଙ୍କ ସହିତ ତାଙ୍କ ଜେଜେମା ମଧ୍ୟ ଥିଲେ। ବର୍ତ୍ତମାନ ସେ ମା ପାଖରେ କେତେ କମ୍ଫର୍ଟେବୁଲ ହେବ? ତେଣୁ ପିଲାର ବର୍ତ୍ତମାନ ପିଲା ସହିତ ବି ବିଚାରପତି ଇଣ୍ଟରାକ୍ସନ କରିବେ, ତାପରେ ହୁଏତ ନିଷ୍ପତ୍ତି ନେବେ ପିଲା କେତେ କମ୍ଫର୍ଟେବୁଲ ହେବ। କିନ୍ତୁ ତାଙ୍କ ବାପା ବର୍ତ୍ତମାନ ଏକ ମାସ ପାଇଁ ବିଚାର ବିଭାଗ ଜେଲ୍ ହାଜତକୁ ପଳାଇ ଗଲେ। ଯେତେବେଳେ ସେ 5,45,000 ଟଙ୍କା ଭରଣ ପୋଷଣ ବାବଦରେ ସୀମା ଶତପଥୀଙ୍କ ପାଖରେ ବା କୋର୍ଟରେ ପୈଠ କରିବେ ସୀମା ଶତପଥୀଙ୍କ ଉଦ୍ଦେଶ୍ୟରେ, ତାପରେ ହୁଏତ ତାଙ୍କୁ ବେଲ୍ ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ସେ କୋର୍ଟରୁ ବାହାରିକି ଗଲେ। ବର୍ତ୍ତମାନ ବାଲେଶ୍ୱର କୋର୍ଟ ଜେଲକୁ ବର୍ତ୍ତମାନ ସେ ଯାଇକି ପହଞ୍ଚି ବାଲେଶ୍ୱର ଜେଲରେ ସେ ବର୍ତ୍ତମାନ ଏକ ମାସ ପାଇଁ ରହିବେ। ତାପରେ ପରବର୍ତ୍ତୀ ତାଙ୍କର ଡେଟ୍ ପଡ଼ିବ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି 14 ବର୍ଷର ଶିଶୁପୁତ୍ର କୁଆଡ଼େ ଯାଉଛି, ବିଚାରପତି କ'ଣ ନିର୍ଦ୍ଦେଶ ଦେଉଛନ୍ତି, ମାନେ CWCରେ ରହିବେ ନା ତା ମା କୋଳକୁ ଯିବେ। କିନ୍ତୁ ବାପା ପାଖକୁ ଯିବାର ପ୍ରଶ୍ନ ଉଠୁନାହିଁ, ଯେହେତୁ ସେ ମାନେ 14 ବର୍ଷ ତାକୁ, ତେଣୁ ଯେ ବିଚାର ବିଭାଗ ଜେଲ୍ ହାଜତରେ ସେ ବାପା ପାଖରେ ରହିପାରିବେ ନାହିଁ, କାରଣ ନିୟମ ଅନୁସାରେ 5 ବର୍ଷରୁ ଅଧିକ ହେଲେ ସେ ରହିପାରିବ ନାହିଁ। ତ ଯେହେତୁ 14 ବର୍ଷ, ତେଣୁ ବାପାଙ୍କ ପାଖରେ ଜେଲ୍ ହାଜତରେ ସେ ରହିପାରିବ ନାହିଁ। ତେଣୁ ଆଉ କିଛି ସମୟର ଅପେକ୍ଷା ମନୋଜ, ଜଣାପଡ଼ିବ ସେ ମାନେ CWCରେ ରହୁଛି ନା ମା କୋଳକୁ ଫେରୁଛି। ମନୋଜ।
ବିଲକୁଲ, ଅପେକ୍ଷା କରିବାକୁ ପଡ଼ିବ ଯେ ଛୁଆଟି କୋଉଠି ରହୁଛି। ଯେଉଁ ୯ବର୍ଷର ଯେଉଁ ଲଢ଼େଇ ରହିଛି ବର୍ତ୍ତମାନ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କ'ଣ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରୁ ନିଖୋଜ ପୁଅକୁ ପୁଲିସ ବର୍ତ୍ତମାନ ଉଦ୍ଧାର କରିଛି ଏବଂ ଏ ଯେଉଁ ଆଇନର ଲଢ଼େଇ ଏତେ ଦିନ ଧରି ଚାଲିଥିଲା ଏବଂ ଆଜି ବାଲେଶ୍ୱର କୋର୍ଟରେ ପୁଅକୁ ମା ଫେରି ପାଇବ, ସେଥିପାଇଁ ସମସ୍ତ ପ୍ରୟାସ ଜାରି ରହିଛି। ୯ବର୍ଷ ପରେ ମା କୋଳକୁ ପୁଅ ଫେରିବ ଏବଂ ସେପଟେ ଯେଭଳି ସର୍ବେଶ୍ୱର ସୂଚନା ରଖୁଥିଲେ ଯେ ଯେଉଁ ପଇସା ପୈଠ କରିବାର ଥିଲା ତାହା ପୈଠ କରିନଥିବାରୁ ତାଙ୍କୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି ବାପଙ୍କୁ। ଧନ୍ୟବାଦ ସର୍ବେଶ୍ୱର।